54 ମିଶି 108 ଯେ ହେବ। ସୀତାରାମ ମିଶି ପରା ପୂର୍ଣ୍ଣ ବ୍ରହ୍ମ ହବ। ତାହେଲେ ବ୍ରହ୍ମ ଯୋଉ ହେଲେ 108, ମାଳିରେ 108ଟା ମାଳି ନଥାଏ କି?
108। ହଁ ଆଜ୍ଞା।
ଯଦି ବ୍ରହ୍ମ 108, ଇଏ 108ର ଅଙ୍କକୁ ମିଶାନ୍ତୁ, 1 ଯୁକ୍ତ 0 ଯୁକ୍ତ 8 ସମାନ ମିଶି କେତେ?
108। 9।
9। ତେଣୁ 9ଟା ହଉଛି ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା।
ପୂର୍ଣ୍ଣ ବ୍ରହ୍ମରେ ବାପା।
ବରେଣ୍ୟ ସଜ୍ଜନ, ରାଧାକୃଷ୍ଣ ସେ ମଧ୍ୟ ପୂର୍ଣ୍ଣ ବ୍ରହ୍ମ ଆସିଥିଲେ କୋଉ ତିଥିରେ?
ହଁ, ରାଧାକୃଷ୍ଣ। ଅଷ୍ଟମୀ।
ଅଷ୍ଟମୀ ତିଥିରେ। ତେଣୁ 8ଟା ପୂର୍ଣ୍ଣ ବ୍ରହ୍ମ ସଂଖ୍ୟା ହବ।
ହଁ,
8 ଖଣ୍ଡା ପଣିକିଆରେ ଇଏ ତଳେ 8ଟା 8, ଉପରେ 10ଟା 8 ପ୍ରମାଣ କରିବ। ଶ୍ରଦ୍ଧେୟ ସାନ ଭାଇ, ମନେ ରଖ, ଯେମିତି 9 ଖଣ୍ଡା ପଣିକିଆରେ ତଳେ 10ଟା 9, ଉପରେ 10ଟା 9 ମୁଁ କହିଲି, ସେମିତି 8 ଖଣ୍ଡା ପଣିକିଆରେ ତମେ ତଳେ 10ଟା 8 ଯେମିତି ଅଛି, ସେମିତି ଉପରେ ଥିବା ଗୁଣଫଳକୁ 10ଟା 8 କରିଦବ।
ଏ ବାପା। ହଁ, ଆଜ୍ଞା। ଏ
ହେ ହରିହର କୌତୁକି ହେବେ ଡେରିବେ। ଏଣିକି ବିଷୟ ବସ୍ତୁ ପରା ହବ ଆଲୋକ। ଆଉ ରାଧାକୃଷ୍ଣଙ୍କୁ 108 ମାଳି ଗଡେଇକି ଦେଖେଇବ।
ଦେଖେଇଦବ ରେ ବାପା।
ତମେ ରାଧାକୃଷ୍ଣଙ୍କୁ 108 ମାଳି ଗଡେଇ ଦେଖେଇଲେ, ମୁଁ କାଲି ଜଗନ୍ନାଥଙ୍କୁ 108 ଦେଖେଇବି।
ହଁ, ଦେଖେଇବେ।
ବରେଣ୍ୟ ସଜ୍ଜନ, ଯେତେବେଳେ ବିଲ୍ୱ ମଙ୍ଗଳ ଉତ୍ତର ଦେଇଦେଲେ, କହିଲେ 9 ଖଣ୍ଡା ପଣିକିଆ, ଆଚାର୍ଯ୍ୟ ସୋମ ସନ୍ତୋଷ ଲାଭ କଲେ।
ହଁ, ଦେଇଦେଲେ ଆଜ୍ଞା। ଆଜ୍ଞା। ହଁ,
ବାସ୍ତବରେ ସେ ଆଶ୍ରମର ସେ ପର୍ଯ୍ୟାୟରେ ବିଲ୍ୱ ମଙ୍ଗଳ ଶ୍ରେଷ୍ଠ ଚାଟ ରୂପରେ ପରିଗଣିତ ହେଇସାରିଥିଲେ ଅନ୍ୟ ଶିଷ୍ୟମାନଙ୍କ ମଧ୍ୟରୁ।
ହଁ, ହେ ହେଇସାରିଥିଲେ ଆଜ୍ଞା।
ଯୋଉମାନେ ଆଜ୍ଞା ଆମର ୟା ଭିତରେ ବହୁତ ସାର୍ ମାନେ ମଧ୍ୟ ଥିବେ, କାଲି ସମ୍ମୁଖ ଭାବରେ ମୋ ଶିକ୍ଷକ ବନ୍ଧୁ ଭାଇମାନେ ସବୁ ପାଲା ଶୁଣୁ ଆଜି ମଧ୍ୟ ଆସିଛନ୍ତି।
ହଁ ସାରେ। ହଁ,
ତେବେ ଯୋଉମାନେ ଟିକେ କ୍ଲାସରେ ଭଲ ପଢନ୍ତି ଆଜ୍ଞା, ଯୋଉ ପିଲାମାନେ କ୍ଲାସରେ ଭଲ ପଢନ୍ତି ବା ଫାଷ୍ଟ ହୁଅନ୍ତି, ସବୁ କ୍ଷେତ୍ରରେ ସାର୍ଙ୍କର ଲକ୍ଷ୍ୟ ସେଇଠି ଥାଏ ନା ନାହିଁ?
ହଁ, ହଁ, ସେଇ ପିଲା ଉପରେ ଆଉ।
ଏମିତି କି ସେତେବେଳେ ସାର୍, ଏବେ ତ ସାର୍ କେହି ସ୍କୁଲରେ ଅନୁପସ୍ଥିତ ହେଇପାରୁନାହାନ୍ତି।
ନା।
ଯଦି ସାର୍ ଅନୁପସ୍ଥିତ ରହିଲେ ସେଇ ଭଲ ପିଲାଟାକୁ ଟିକେ ଦାୟିତ୍ୱ ଦେଇକି ଥିବାରେ ମୁଁ ଏତିକି ସମୟ ଯାଉଛି, ବ୍ଲକକୁ ଯାଉଛି, ଯଦି ଏକୁଟିଆ ଗୋଟେ ଗୋଟେ ସ୍କୁଲରେ, ଛୋଟ ପିଲାଙ୍କ ସ୍କୁଲରେ ଗୋଟାଏ ଲେଖା ପୋଷ୍ଟ ନାହିଁ କି, ମୁଁ ଆସିବା ପର୍ଯ୍ୟନ୍ତ ଟିକେ ପିଲାଙ୍କ ଦାୟିତ୍ୱ ନେଇଥିବୁ।
ହଁ, ହଁ, ଗୋଟାଏ ଲେଖା। ହଁ,
ସେ ତ ତତ୍କାଳୀନ ଆଶ୍ରମ କଥା ଇଏ।
ହଁ ଆଜ୍ଞା।
ବିଲ୍ୱମଙ୍ଗଳ ଆଦ୍ୟ ଯୌବନରେ ପଦାର୍ପଣ କରିସାରିଲେଣି।
ହଁ,
ତେଣୁ ଆଜି ସୋମଦେବ କହିଲା, ରେ ବିଲ୍ୱମଙ୍ଗଳ, ମୁଁ ଆଜିଠାରୁ ତୀର୍ଥ ପର୍ଯ୍ୟଟନ କରିବା ପାଇଁ ଯିବି, ତୀର୍ଥରୁ ଫେରିବା ପର୍ଯ୍ୟନ୍ତ ଏ ଆଶ୍ରମର ସମ୍ପୂର୍ଣ୍ଣ ଦାୟିତ୍ୱ ତୋରି ଉପରେ ନ୍ୟସ୍ତ କରି ଯାଉଛି।
ହଁ ଗୁରୁଦେବ। ଆଜ୍ଞା। ହଁ, ହଁ ଗୁରୁଦେବ।
ଆଶ୍ରମର ଗୋଧନ ପଲ, ଆଶ୍ରମର ଯୋଉ ଶସ୍ୟ କ୍ଷେତ୍ର, ଆଶ୍ରମର ଇଏ ଯୋଉ ସବୁ କୋଠରୀ ସବୁ ଅଛି, ଆଶ୍ରମରେ ଯୋଉ ଚାଟ ମାନେ ଅଛନ୍ତି, ଶିଷ୍ୟମାନେ ଅଛନ୍ତି, ଇଏ ସବୁ ଦାୟିତ୍ୱ ତୋ ଉପରେ ରହିଲା।
ଗୋଧନ, ହଁ ଆଜ୍ଞା। ଆଜ୍ଞା। ହଁ, ଆଜ୍ଞା। ହଁ ଗୁରୁଦେବ, ଚେଷ୍ଟା କରିବି।
ଆଉ ତତେ ଦାୟିତ୍ୱ ଦେଲି ବୋଲି ତୁ ଉଦ୍ଧତ ହବୁନି, ବେଶୀ ମାମଲ ତରକାରୀ ଦେଖେଇବୁନୁ।
ହଁ, ନାଇଁ ଗୁରୁଦେବ। ନା।
ଇଏ ପିଲାମାନେ ସବୁ ତୋରି ଦାୟିତ୍ୱରେ ରହିଲେ।
ଆଜ୍ଞା।
ମୁଁ ଯାଉଛି।
ହଁ, ପିଲା ମୋ କଥା ମାନିବ।
ଆଉ ଏତେ କହି ଗୁରୁଦେବ କରିଲେ ପ୍ରସ୍ଥାନ।
କରିଲେ
ଖଣ୍ଡେ ଦୂର ପଥ ଯାଇ ସେ ପ୍ରତ୍ୟାବର୍ତ୍ତନ ଏବେ।
ସେ ପ୍ରତ୍ୟାବର୍ତ୍ତନ।
କିଛି ଦୂର, ଅଳ୍ପ କିଛି ଦୂର ଯାଇଛନ୍ତି, ଗୁରୁ ପୁଣି ଫେରି ଆସିଲେ।
ହେ ଗୁରୁଦେବ, ପୁଣି କଣ ଆଇଲେଣି?
ଶୁଣୁ ଶୁଣୁ ବିଲ୍ୱମଙ୍ଗଳ, ଗୋଟାଏ କଥା ମୁଁ ତତେ କହିକି ଯାଇପାରିଲିନି।
ହଁ ଆଜ୍ଞା। କୋଉ କଥା କହୁନାହାନ୍ତି?
ଆମ ଏ ଯୋଉ ଆଶ୍ରମର 3 ବଖରା କୋଠରୀ ଅଛି,
ହଁ ଆଜ୍ଞା।
ଇଏ ତୃତୀୟ କୋଠରୀ କି ଜମା ଯିବୁ ନାହିଁ କି କାହାକୁ ଛାଡିବୁନି, ଆଦୌ ସେ ଦ୍ୱାର ଖୋଲିବୁ ନାହିଁ।
ନା ଆଜ୍ଞା। ନା। ନାଇଁ ଆଜ୍ଞା।
ମନେ ରହିଲା?
ହଁ, ମନେ ତୃତୀୟ କୋଠରୀ କି ଖୋଲିବିନି ନା କାହାକୁ ପୁରେଇ ଦେବିନି।
କଣ ମନେ ରହିଲା? ହଁ, ତାହେଲେ ମୁଁ ଯାଉଛି।
ଆଜ୍ଞା, ଆଜ୍ଞା ଯାଆନ୍ତୁ।
କହିଲେ 3 ନମ୍ବର କୋଠରୀ ଆଦୌ ଖୋଲିବୁ ନାହିଁ।
ନା।
ଦେଖନ୍ତୁ ଆଜ୍ଞା, ଆପଣମାନେ ଏ ନାଟକ ସମସ୍ତେ ଶୁଣି ଶୁଣି ଅଭ୍ୟସ୍ତ।
ହଁ, ଆଜ୍ଞା।
ଆଜି ଇଏ ଅଧମ ଯୋଉ ପରିବେଷଣ କରିବାକୁ ଯାଉଛି, ଏହା ଏକ ଧୃଷ୍ଟତା କହିଲେ ଅତ୍ୟୁକ୍ତି ହବ ନାହିଁ।
ହଁ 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 ଆଜ୍ଞା।
ତେଣୁ କି ପ୍ରକାର ସାନ୍ତ୍ୱନା ଦେବି ମୁଁ ଆପଣମାନଙ୍କ ମନରେ?
ହଁ ଆଜ୍ଞା।
ତାପରେ ବର୍ଷିଆନ ପାଲାବାଲା ମାନଙ୍କ ସହିତ ପାଲା ଗାଇକିରି ବହି ଉପରୁ ଆମେ ଓହରିକି ଆସିଲାଣୁ, କିନ୍ତୁ ମୂଳଦୁଆ ହଉଛି ବହି।
ହେ ହଁ, ଖାଲି ଆଲୋଚନା। ହଁ, ବହି।
ବହିକୁ ନ ଛାଡ଼ିଲେ ପାଲା ହବ ନାହିଁ।
ନାଇଁ ଆଜ୍ଞା,
ପଛ ଥାକରେ କଣ ଆଲୋଚନା ହବ ସେ ଅଲଗା କଥା, କିନ୍ତୁ ଆଗ ଥାକରେ ସେ ପ୍ରାଚୀନ ସଂସ୍କୃତିକୁ ରକ୍ଷା କରିବାକୁ ପଡିବ।
ବହି ପଡ଼ିବ।
ସରଳ କିଶୋର, କିଶୋର ବୋଲନ୍ତି ଆଦ୍ୟ ଯୌବନ, ଆଦ୍ୟ ଯୌବନରେ ପଦାର୍ପଣ କରିଥିବା ବିଲ୍ୱ ମଙ୍ଗଳ।
ହଁ, ଆଦ୍ୟ ଆଜ୍ଞା।
ଯୋଉ ପିଲାମାନେ ଆଦ୍ୟ ଯୌବନରେ ପଦାର୍ପଣ କରିଥାନ୍ତି ଆଜ୍ଞା, ତାକୁ ଯୋଉ କଥା ବାରଣ କରିବା, ମନଟା ତାଙ୍କର ସେଇଠି ରହିବ, ସେଇଠି ରହିବନି।
ଏ ହଁ ହଁ, ସେଇଠି ରହିବ ଆଉ ଆଜ୍ଞା।
କାହିଁକି ବାରଣ କଲେ? ଏଇଠି ଗୋଟେ କଣ ରହସ୍ୟ ଅଛି।
କଣ ଅଛି ସେ ଘରେ ନା?
ତେଣୁ ଏ ଗୁରୁଦେବ ଯେତେବେଳେ ମନା କଲେ 3 ନମ୍ବର ଘରକୁ ଯିବୁ ନାହିଁ, ଗୁରୁଦେବ ଚାଲିଯିବା ପରେ ବିଲ୍ୱ ମଙ୍ଗଳ ଚିନ୍ତା କରୁଛି, ଇଏ 4 ନମ୍ବର ଘରେ କଣ ଗୋଟେ ରହସ୍ୟ ଅଛି, ପ୍ରଥମେ ମୁଁ ସେଇ ଘର ଖୋଲିବି, ଦେଖିବି ସେ ରହସ୍ୟଟା କଣ।
ହଁ, ନା ନା, ହଁ, ଏ ବାପା, ହଁ, ଆଗ 3 ନମ୍ବରଟା
ଏଇ କଥାକୁ ଚିନ୍ତା କରି ବିଲ୍ୱ ମଙ୍ଗଳ ଗୁରୁ ଯୋଉ କହିଛନ୍ତି 3 ନମ୍ବର ଘର ଖୋଲିବ ନାହିଁ, ପ୍ରଥମେ ଯାଇ ସେ 3 ନମ୍ବର ଦ୍ୱାର ଉନ୍ମୁକ୍ତ କଲେ।
ନା ନା ନା,
3 ନମ୍ବର କୋଠରୀର ଦ୍ୱାର ଉନ୍ମୁକ୍ତ କରି ଭିତରକୁ ପ୍ରବେଶ କରନ୍ତେ ଦେଖିଲେ ଗୋଟେ ପୋଥି ବିଡ଼ା ଥୁଆ ହେଇଛି।
ହଁ, ଏ ବାପା,
ଆଣ୍ଠୁ ମାଡ଼ି ବସି ପଡ଼ିଲେ ପୋଥି ବିଡ଼ା ପାଖରେ। ଉପର ଧାଡ଼ିକୁ, ଉପର ପୃଷ୍ଠାର ଧାଡ଼ିକୁ ଲକ୍ଷ୍ୟ କଲେ, ଲେଖା ଅଛି।
ଲେଖା ଅଛି କଣ ଆଜ୍ଞା?
କଣ ଲେଖା ଅଛି? କହିଲେ ସକଳ ତତ୍ତ୍ୱ ମଧ୍ୟେ ସାର ଚିନ୍ତାମଣି ଚାରି ଅକ୍ଷର, ଚିନ୍ତାମ। ବିଲ୍ୱ ମଙ୍ଗଳ ପଢିଲେ ସକଳ ତତ୍ତ୍ୱ ମଧ୍ୟେ ସାର ଚିନ୍ତାମଣି ଚାରି ଅକ୍ଷର।
ଚାରି ଅକ୍ଷର।
ଅର୍ଥାତ ଏ ଦୁନିଆରେ ଯେତେ ତତ୍ତ୍ୱ ଅଛି ସବୁ ତତ୍ତ୍ୱ ମଧ୍ୟରେ ଶ୍ରେଷ୍ଠ ତତ୍ତ୍ୱ ହଉଛି ଚାରି ଅକ୍ଷର ଚିନ୍ତାମଣି।
ଚିନ୍ତାମଣିରେ ବାପା
ଚେତନା ଜାଗ୍ରତ ହେଲା, ଯଦି ଚିନ୍ତାମଣି ଚାରି ଅକ୍ଷର ଶ୍ରେଷ୍ଠ ତତ୍ତ୍ୱ, ତାହେଲେ ମୁଁ କାହିଁକି ପିଲାଦିନରୁ ଆଜି ପର୍ଯ୍ୟନ୍ତ ଏ ଗୁରୁ ଆଶ୍ରମରେ ପଡ଼ିକି ଅଛି?
ତୋ କିରେ, ମୁଁ କାହିଁକି ଅଛି? ମୋର ଜ୍ଞାନ ହେଲାଣି।
ଆଉ ଟିକିଏ ତଳକୁ ଦେଖିଲେ କଣ ଲେଖା ଅଛି?
ଆଉ ଟିକେ କଣ ଲେଖା?
ହେଲା ଯେବେ ହୋଇବ ଭବୁ ପାର ଚିନ୍ତାମଣି କୋ ହୃଦୟ ଧର, ଚିନ୍ତାମଣି କୋ ହୃଦୟ ଧର, ଚିନ୍ତାମଣି କୋ। ଆଲୋ ବିଲ୍ୱ ମଙ୍ଗଳ ଆଜି ପୋଥି ବିଡ଼ାରୁ ପଢୁଛି, ଏ ସଂସାରରୁ ଯଦି ତୁମେ ପାରି ହବ ତାହେଲେ ଚିନ୍ତାମଣିକୁ ହୃଦୟରେ ଧାରଣ କର। ଗୁରୁକୁଳ ଆଶ୍ରମରେ ରହିବାଟା ବୋଧେ ମୋର ବ୍ୟର୍ଥ ହେଇଗଲା।
ବ୍ୟର୍ଥ ହେଇଗଲା।
ଯଦି ଏ ଦୁନିଆର ଶ୍ରେଷ୍ଠ ତତ୍ତ୍ୱ ହଉଛି ଚିନ୍ତାମଣି ଚାରି ଅକ୍ଷର, ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ, ଭବବନ୍ଧନରୁ ଧରିବାକୁ ହେଲେ ଚିନ୍ତାମଣିକୁ ହୃଦୟରେ ଧରିବାକୁ ହବ।
ଏ ହେଲେ
ତାହେଲେ ଆବଶ୍ୟକ ନାହିଁ ମୋର ଗୁରୁକୁଳ ଆଶ୍ରମ, ଆବଶ୍ୟକ ନାହିଁ ମୋର ବିଦ୍ୟା ଅଧ୍ୟୟନ, ଏକମାତ୍ର ଆବଶ୍ୟକ ମୋର ଚିନ୍ତାମଣି ଅନ୍ୱେଷଣ।
ନା
ମୁଁ ଚିନ୍ତାମଣିକୁ ଖୋଜିବି।
ଖୋଜିବି।
ଚିନ୍ତାମଣିକୁ ପାଇବା ପରେ ଚିନ୍ତାମଣିକୁ ହୃଦୟରେ ଧାରଣ କରି ଏ ସଂସାରରୁ ପାରି ହେବି। ବରେଣ୍ୟ ସଜ୍ଜନ, ଏଇଠି ଟିକେ କଥାଟାକୁ କହି ରଖେ।
ହଁ,
ବିଲ୍ୱ ମଙ୍ଗଳ ଯୋଉ ଚିନ୍ତାମଣି କଥା ପଢିଲା, ସେ ଆଜ୍ଞା ବିଶ୍ୱ ଚିନ୍ତାମଣି, ପରମ ବ୍ରହ୍ମ ବିଶ୍ୱ ଚିନ୍ତାମଣି।
ସେ ବିଶ୍ୱ ଚିନ୍ତାମଣି ଆଜ୍ଞା।
ପୋଥିରେ ଲେଖା ଅଛି, ବିଶ୍ୱ ଚିନ୍ତାମଣିର ଭାବନାକୁ ହୃଦୟରେ ଧାରଣ କଲେ ସଂସାରରୁ ମୁକ୍ତି ପାଇବ।
ପାଇବ।
ଆଜି ସେଇ ଭାବନାରେ ବିଲ୍ୱ ମଙ୍ଗଳ ଚାଲିଲା ଯେ ମୁଁ ଚିନ୍ତାମଣିକୁ ପ୍ରାପ୍ତ ହେବି, ଚିନ୍ତାମଣିକୁ ହୃଦୟରେ ଧାରଣ କରି ସଂସାରରୁ ମୁକ୍ତି ପାଇବି।
ଚାଲିଲା ଏବେ ମୁକ୍ତି ପାଇବି।
ହଁ, ମୋର ରାଉତ ବାପା ଏପଟେ ବସିଛନ୍ତି, ଭଲ ସୁନ୍ଦର ସାବଲୀଳ ଭାଷାରେ ପ୍ରଭୁଙ୍କର କଥା ଲେଖନ୍ତି।
ଆଜ୍ଞା। ହଁ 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 ହଁ।
ସେଇ ଚିନ୍ତାମଣିଙ୍କର କଥା
କଥା।
ତିନିଟା ଗୀତ ମତେ ଦେଇଛନ୍ତି, ମୁଁ ନିଶ୍ଚିତ ଶିଖିଲେ ମଞ୍ଚରେ ପରିବେଷଣ କରିବି।
ହଁ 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 ହଁ। ଆଜ୍ଞା,
ଭଲ ଭାବ ଗର୍ଭକ ସଙ୍ଗୀତ।
ଭାବ ଅଛି ଆଜ୍ଞା।
ଚିନ୍ତାମଣିକୁ ହୃଦୟରେ ଧାରଣ କରିବି, ସଂସାରରୁ ମୁକ୍ତି ପାଇବି।
ହେ ହଁ ହଁ।
ବିଲ୍ୱ ମଙ୍ଗଳ ତତ୍କ୍ଷଣାତ ଗୁରୁକୁଳ ଆଶ୍ରମ ପରିତ୍ୟାଗ କଲା। କାହାକୁ ନ ଜଣାଇ ନ ଶୁଣେଇ ଗୁରୁକୁଳ ଆଶ୍ରମକୁ ପରିତ୍ୟାଗ କରିକି ଚାଲିଲା। ଅନେକ ଦୂର ପଥ ଅତିକ୍ରାନ୍ତ କଲା, କୋଉଠି ମୁଁ ଚିନ୍ତାମଣିକୁ ପାଇବି? ଯୁଆଡ଼େ ଗଲା, ଯାହାକୁ ଦେଖିଲା, ଚିନ୍ତାମଣି କୋଉଠି ଅଛନ୍ତି ମତେ ଟିକେ ଭେଟ କରେଇ ଦିଅ ବୋଲିକି ସମସ୍ତଙ୍କୁ ଜିଜ୍ଞାସା କଲା।
ଏ ଭାଇ, ଚିନ୍ତାମଣି କି ଦେଖିଛ?
ଚିନ୍ତାମଣି କି?
ହଁ,
ଚିନ୍ତାମଣି କଣ କରିବ କି?
ଚିନ୍ତାମଣି ଖୋଜୁଛି ମୁଁ, ଚିନ୍ତାମଣି କି।
ଟିକେ ଅପେକ୍ଷା କର, ଏ ଯୋଉ ଆର ପାଖରେ ନଦୀ ଦେଖାଯାଉନି, ସେଇଠି ଗାଧେଇ ଆସିବ।
ହଁ ହଁ ହଁ। ହେ, ମୋ ଭାଇଟା ପରା ସେଇଠିକି ଆସିବ।
ହଁ, ଗାଧୁଆ ଟାଇମରେ ଆସିବ, କେତେ ଟାଇମରେ ଆସିବ?
କେତେ ଟାଇମରେ? ମୁଁ ସେ ବସିବି ଜଗିକିରି ଆଉ।
ଏତେ ବିକଳ ଅଛୁ ତୁ,
ହଁ, ମୁଁ ଟିକେ ଜଗିବି ଆଉ।
ପଥ ଦେଶରେ ବାଳକମାନେ, ଗୋପାଳ ବାଳକମାନେ ଗୋଚାରଣ କରୁଛନ୍ତି।
ଆହା
ଇଏ ବିଲ୍ୱ ମଙ୍ଗଳ ବାଳକମାନଙ୍କୁ ପଚାରିଲା,
ଆହା।
ଚିନ୍ତାମଣି କୋଉଠି ଅଛି ଭାଇ, ଦେଖିଛ ଚିନ୍ତାମଣି?
ଏ ଭାଇ, ଚିନ୍ତାମଣି କି ଦେଖିଛ? ହେ ଭାଇ, ମତେ ଟିକେ ବତେଇ ନତ କୌଣସି ଅଛି।
ଯେତେବେଳେ ଇଏ ଗୋପାଳ ବାଳକମାନେ ଚିନ୍ତାମଣିର ନାଁଟା ଶୁଣିଦେଲେ, ଏମାନଙ୍କର ଚେତନା ମଧ୍ୟକୁ ଆସିଲା ବେଶିଆ ଚିନ୍ତାମଣି କଥା।
ଆହା
ଆଉ ଅଳ୍ପ ସମୟ ପରେ ନିକଟରେ ବହି ଯାଉଛି ଯେଉଁ କୃଷ୍ଣାବେଣୀ ନଦୀ, ଏ କୃଷ୍ଣାବେଣୀ ନଦୀକୁ ବେଶିଆ ଚିନ୍ତାମଣି ସ୍ନାନ କରିବା ପାଇଁ ଆସିବ।
ଆହା ଆହା
ପରସ୍ପର ମଧ୍ୟରେ ଠରାଠରି ହେଲେ, ଗୋସେଇ ଦେଖୁଛ ଟିଆକୁ କେଡ଼େ ରସିକ,
ଭାଇ ଆସିବ ଟିକେ। ଆଉ ତେମେ କଣ ହସୁଛ?
ଆମେ ଦେଖୁଛୁ ତମେ କେତେ ରସିକିଆ।
ଏ ଭାଇ,
ଆରେ ରଥ କେଡ଼େ ରସିକ ଇଏ।
ଆଜ୍ଞା। ଆହା, ଭାରି ରସିକ।
ଏ ଭାଇ, ଆସିବନି ସେ?
ଆହା, ଆସିବ ମାନେ ଅଧ ବାଟରେ ହେଇଯିବଣି ବା।
କେତେ ଟାଇମ ଆଉ ଲାଗିବ?
ଏଇ ଆଗରେ ଗୋଟେ ନଈ ଅଛି, ଯାହା ବହିଥବ ସେ ନଦୀ କୂଳକୁ ସିଏ ଆସିବ।
ହଁ ହଁ, ନଈ କୂଳକୁ ଆସିବ।
ସେ ଗଛ ମୂଳେ ବସିଥିବ।
ସେଇ ଆମ୍ବ ଗଛ ମୂଳେ ବସିବି ଆଉ।
ହଁ ହଁ, ଯାଅ ଯାଅ।
ଭାରି ବିକଳ।
ବିଲ୍ୱ ମଙ୍ଗଳ ଜଗି ବସିଲା। କିଛି ସମୟ ଯିବା ପରେ ଚିନ୍ତାମଣି ତାର ସାଥୀ ମାନଙ୍କୁ ଧରି ଆସି ପହଞ୍ଚିଗଲା ସ୍ନାନ କରିବା ପାଇଁ। ଯେତେବେଳେ ଚିନ୍ତାମଣିକୁ ଦେଖି ଯାଇଛି, ନୂପୁର ନିକୁଣାୟିତ ଶବ୍ଦ, ରନ୍ଧନ ଶବ୍ଦରେ ଚିନ୍ତାମଣି ଆସି ସ୍ନାନ ତୁଠରେ ପହଞ୍ଚି ଯାଇଛି। ଆହା, କି କମନୀୟ ରୂପ ମୋ ଚିନ୍ତାମଣିର, ମୋ ଚିନ୍ତାମଣିର କି କମନୀୟ ରୂପ। ତାହେଲେ ଏଇ ମୋର ସେଇ ଚିନ୍ତାମଣି।
ଏଇ
ଇଏ ଚିନ୍ତାମଣିକୁ ମୋ ହୃଦୟରେ ଧାରଣ କରିବି, ସଂସାରରୁ ପାରି ହେବି।
ପାରି ହେବି।
ଭାବନାଟା ହଉଛି ବିଶ୍ୱ ଚିନ୍ତାମଣିର ଭାବନା। ବିଲ୍ୱ ମଙ୍ଗଳର ଭାବନା କେବେ ପାପ ଭାବନା ନାହିଁ, ବିଶ୍ୱ ଚିନ୍ତାମଣିର ଭାବନା। ମୁଁ ଏଇ ଚିନ୍ତାମଣିକୁ ହୃଦୟରେ ଧରିଲେ ତାହେଲେ ମୁକ୍ତି ଲାଭ କରିବି।
କରିବି ରେ ବାପା।
ହେଲା ଚିନ୍ତାମଣି, ତୁ ରିଆ ସାବୁନ ଆଣିଛୁ ଟି? ତା ଠିଆ ଠିଆ ଗାଧେଇବା। ଆଉ ଆସେ, ମୁଁ ଲୋକ ହସା ସାବୁନ ଆଣିଛି ବା। ଆସେ ଆସେ ଲୋକ।
ଆଜ୍ଞା, ପାଲା ସଂସ୍କୃତିର ପରମ୍ପରା ପଦ୍ୟେ
ଆହା
ଆଜ୍ଞା ଆଜ୍ଞା।
ଅବଶ୍ୟ ଆପଣମାନେ ଆମକୁ ବ୍ରେକ୍ କରିଦଉଛନ୍ତି, ଆମେ ଏସବୁ କିଛି ପରିବେଷଣ କରୁନୁ।
ହଁ ହଁ ହଁ
ବାପା, ହଁ
ଆହା
ହବନି? ହଁ ହଁ ହଉ।
ହଁ ହଁ, ଖାଲି
ଆରେ ପଦେ ବୋଲି ଦେଇଥିଲେ ନାଟକଟା ଟିକେ ଉଷୁମ ଟିକେ ହେଇଯାଇଥାନ୍ତା ନା କଣ? ହଁ, ସମୟ ମଧ୍ୟ କମ।
କମ ଅଛି ଆଜ୍ଞା, ହବନି।
ବିଲ୍ୱ ମଙ୍ଗଳ ପଚାରିଲେ,
ହେ,
ତୁମରି ନା ଚିନ୍ତାମଣି?
ତୁମରି ନାଁ ଚିନ୍ତାମଣି?
ଆହା, ମୋରି ନା।
ତମରି ନାଁ? ତେମେ ଦି ତ ସେଇ ଚିନ୍ତାମଣି ନା ଇଏ ଚିନ୍ତାମଣି ବା? ଦି ଜଣ ଆସୁଛନ୍ତି।
ଆରେ ମୁଁ
ଚିନ୍ତାମଣି, ତମ ନାଁ କିଏ ସେ?
ହେଇଟି ଚିନ୍ତାମଣି।
ଏ ତ କଣ ବାଉଳା ଚାଳ ଧରିଲା ରେ।
ହଁ ଆଜ୍ଞା, ଇଏ ମୋଟା, ଇଏ ଟିକେ ସରୁ, ମୁଁ କାହାକୁ ଭାବିବି ଚିନ୍ତାମଣି?
ସେଇ
ତମ ନାଁ କଣ?
ତାଙ୍କ ନାଁ ଚିନ୍ତାମଣି।
ଚିନ୍ତାମଣି, ପାଇଗଲି ଆଉ।
ଆହା,
ତମକୁ ମୋ ହୃଦୟରେ ଧାରଣ କରିବାକୁ ଚାହୁଁଛି, ତମ ପାଖେ ପାଖେ ମୁଁ ରହିବାକୁ ଚାହୁଁଛି, ତୁମର ସବୁ ପ୍ରକାର ସେବାରେ ନିଯୁକ୍ତି ହେବାକୁ ମୁଁ ଚାହୁଁଛି।
ଚାହୁଁଛି।
ଏତିକି ଯେତେବେଳେ ଶୁଣିଦେଲେ ଚିନ୍ତାମଣି ଆଜ୍ଞା, ଚିନ୍ତାମଣିର ଭାବନା ରହିଗଲା ଅଲଗା ପ୍ରକାର। କଣ ସେ ଭାବନା? ଦେଖିଲା ସୁନ୍ଦର ସୌଷ୍ଠବ, ଅଙ୍ଗ ସୌଷ୍ଠବ, ଆଉ ଲକ୍ଷଣରୁ ଜଣା ପଡୁଛି ନିଶ୍ଚିତ ଭାବରେ ଇଏ ଗୋଟେ ଧନୀ ଘର ସନ୍ତାନ ହେଇଥିବ। ବେଶିଆ ଚିନ୍ତାମଣି ଚିନ୍ତା କରୁଛି, ଇଏ ତା ତରଫରୁ ମତେ ଆହ୍ୱାନ କରୁଛି, ତେଣୁ ମୁଁ କଳେ ବଳେ କୌଶଳେ ୟାକୁ ଆୟତରେ ରଖିବି, ଅନେକ ଗୁଡାଏ ଧନ ସମ୍ପଦର ମୁଁ ମାଲିକାଣୀ ହେବି।
କରୁଛି।
ଇଏ ହଉଛି ବେଶ୍ୟା ନାରୀଙ୍କର ଲକ୍ଷଣ।
ଆଜ୍ଞା।
ଗୋଟାଏ ପଦ କହିନାହାନ୍ତି ଆପଣମାନଙ୍କର ଦ୍ୱିତୀୟ ଭଞ୍ଜ।
କଣ କହିଲା ଆଜ୍ଞା?
କଣ ସେ କଥା କହିଲେ?
କଣ ସେ?
ପଦଟା କେମିତି?
କେମିତି?
ଗୋସାଇଁ ହେଲେ ଗଣେଶ ସମାନ ହେଉ ପଣ୍ଡିତ, ସେ କନ୍ଦର୍ପ ସମାନ ସେ ରୂପବନ୍ତ। ଆରେ ଧର୍ମ ଲଭି ଥାଉ ନିଜ କୂଳରେ। ଯୁବକ ସାର୍ ମୋର ଘଣ୍ଟା ଦେଖିଲେଣି, ଗୋଟେ ବଡ ନାଟକ ମୁଁ ଆରମ୍ଭ କରିଦେଇଛି।
ଆଜ୍ଞା।
କୋଉଠି ଯାଇ ପହଞ୍ଚିବି, କୂଳ କିନାରା କୋଉଠି ତାର ରହିବ, ମୁଁ କିଛି ନିଜେ ମଧ୍ୟ ସ୍ଥିର କରିପାରୁନି। ହଉ, ପ୍ରଭୁ ଆଶୀର୍ବାଦରୁ ଯୋଉ ଯା ଯିବ।
ବହୁ ଲୋକ ବାଟ ଆଜ୍ଞା। ଆଜ୍ଞା ଆଜ୍ଞା।
ନହେଲେ ମୋ ଶ୍ରଦ୍ଧେୟ ସାନ ଭାଇ ମଧ୍ୟ ରସ ଫୁଟେଇବାକୁ କମ ନୁହଁ।
ହଁ ଆଜ୍ଞା।
ତେଣୁ ସିଏ ଆସିଲେ ଆଜି ପାଲାର ଶ୍ରେୟତକ ବୋଧେ ମୋ ଭାଇ ନବ ଜଣା ପଡ଼ିଲାଣି। ହଁ, ମୁଁ ସିନା ଆରମ୍ଭ କଲି।
ହଁ।
ହଁ ହଉ, ଆମେ ଦି ଭାଇ, ସେ ସାନ ଭାଇ ମୁଁ ବଡ ଭାଇ, ଶ୍ରେୟ ଯିଏ ନଉ, ମୁଁ ତ ଆରମ୍ଭ କରିଦେଇଛି।
ଆଜ୍ଞା।
ଆଉ ଯୋଉ ଯା ଯିବ ଆଜ୍ଞା କ୍ଷମା କରିବେ।
ହଁ ଆଜ୍ଞା।
ହଁ, ଗଣେଶ ସମାନ ହେଉ ପଣ୍ଡିତ।
ଆଜ୍ଞା। ହଁ
କହିଲେ ଯୁବକଟିଏ ଗଣେଶ ସମାନ ପଛେ ପଣ୍ଡିତ ହେଇଥାଉ, କନ୍ଦର୍ପ ଭଳି ଅତ୍ୟଧିକ ସୁନ୍ଦର ହେଇଥାଉ, ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥାଉ, ବଳରେ ପଛେ ହାତୀକୁ ଜୟଲାଭ କରିଥାଉ, କିନ୍ତୁ ଧନ ନାହିଁ ଯେବେ ବାରାଙ୍ଗନାରେ ମନ ନାହିଁ ତେବେ।
ହଁ ହଁ। ହେଇଥାଉ। ହଁ। ବାବା ଧନ।
ଯଦି ପାଖରେ ଧନ ନାହିଁ ତାହେଲେ ବାରାଙ୍ଗନାରେ ମନ ବଳେଇବ ନାହିଁ।
ନା ନା।
ଆଦିବାସୀଆ ଚିନ୍ତାମଣି ବ୍ରାହ୍ମଣ ପୁଅ ଜୟମଙ୍ଗଳକୁ ଦେଖି କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି ନା, ପ୍ରଥମେ ଧନାଢ୍ୟ ବ୍ରାହ୍ମଣ ସୁତ, ଇଏ ଗୋଟେ ଧନିକ ବ୍ରାହ୍ମଣର ପୁଅ।
ହଁ ହଁ।
ଏ ଶରୀରର ଲକ୍ଷଣରୁ ଇଏ ଜାଣିପାରିଲେ ନିଶ୍ଚିତ ଭାବରେ ଇଏ ଗୋଟେ ଧନୀ ଘରର ପୁଅ ହେଇଥିବ।
ଧନୀ ପୁଅ ଇଏ। ଧନୀ ଘର ଇଏ।
ତେଣୁ ଏଇ ଧନିକ ସନ୍ତାନକୁ ଯଦି ମୁଁ ପାଖରେ ରଖିବି, ମୁଁ ଅନେକ ଧନର ମାଲିକାଣୀ ହେବି।
ହଁ।
ଏଇ କଥାକୁ ଚିନ୍ତା କରି ଚିନ୍ତାମଣି ବିଲ୍ୱମଙ୍ଗଳକୁ ଆଶ୍ରୟ ଦେଲେ। କିନ୍ତୁ ଆଜ୍ଞା ଭାବନାଟା ରହିଲା ଦି ପ୍ରକାର।
ହଁ
ବିଲ୍ୱମଙ୍ଗଳର ବିଶ୍ୱ ଚିନ୍ତାମଣି ଭାବନା, ବେଶ୍ୟା ଚିନ୍ତାମଣିର ରହିଲା ଆତ୍ମେନ୍ଦ୍ରିୟ ତୃପ୍ତି ଭାବନା ରହିଲା ନାଇଁ।
ହଁ। ହଁ। ଆଜ୍ଞା।
ବିଲ୍ୱମଙ୍ଗଳୀର ଭକ୍ତି ପ୍ରେମ ଭାବନା, ଚିନ୍ତାମଣିର ଆତ୍ମେନ୍ଦ୍ରିୟ ତୃପ୍ତି ଭାବନା।
ହଁ ଭାବନା।
ଚୈତନ୍ୟ ଚରିତାମୃତ କବି ଚୈତନ୍ୟ ଦେବ କହିଲେ, ଆତ୍ମେନ୍ଦ୍ରିୟ ତୃପ୍ତି ଯାରେ ତାকে বলে କାମ, କୃଷ୍ଣେନ୍ଦ୍ରିୟ ତୃପ୍ତି ଯାରେ তাকে বলে প্রেম।
ଆରେ କଣ? ବାବା।
তাকে বলে কৃষ্ণেন্দ্রিয় তৃপ্তি যারে তাকে বলে আত্মেন্দ্রিয় তৃপ্তি যারে তাকে বলে কাম। কৃষ্ণেন্দ্রিয় তৃপ্তি যারে তাকে বলে প্রেম। শোকু বলে কৃষ্ণ গিরি ধরিয়ানছিল সারি বলে রাধা আমি যাকে তনু সারি বলে।
ହରି ବୋଲେ ରାଧା କୁଆଡ଼େ ଆସିଛ? ଶୋକ ବୋଲେ କୃଷ୍ଣ ଶକ୍ତି ମହାବେ। ହରି ବୋଲେ ରାଧା ବାଞ୍ଛା କଳ୍ପତ। ଶୋକ ବୋଲେ କୃଷ୍ଣ ବାଞ୍ଛା କଳ୍ପତ। ସାରି ବୋଲେ ରାଧା ସତୀ ମହାମେରୁ। ସାରି ବୋଲେ ରାଧା ମହାମେରୁ। ସାରି ବୋଲେ ରାଧା। ଶୋକ ବୋଲେ କୃଷ୍ଣ ମୁରଲୀ ମୋହନ। ସାରି ବୋଲେ ରାଧା ବଂଶୀ ରନ୍ଧ୍ରେ ସୋନ। ସାରି ବଂଶୀ ରନ୍ଧ୍ରେ ସୋନ। ସାରି ବୋଲେ ରାଧା ବଂଶୀ ରନ୍ଧ୍ରେ ସୋନ। ଏହି ତ ସେଇ ରେ ଗିରି ଗୋବର୍ଦ୍ଧନ ଧାରୀ, ଏହି ଗିରି ଗୋବର୍ଦ୍ଧନ ଧାରୀ, ଗିରି ଗୋବର୍ଦ୍ଧନ ଧାରୀ, ଗୋପୀ ମନ କଲ ଚୋରି। ଗିରି ଗୋବର୍ଦ୍ଧନ ଧାରୀ, ଗୋପୀ ମନ କଲ ଚୋରି। ଏ ମୁରଲୀ ମୋହନ ଏଇ ତ ସେଇ। ରନ୍ଧୁନ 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 ବାଜେ, ଏ ମନ ବଂଶୀ କେମନ ବାଜେ, ଗୁନଗୁନ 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 ବାଜେ, ରାଧାର ନାମ ମୁରଲୀ ବାଜେ। କେମନ ବଂଶୀ କେମନ ବାଜେ, ରାଧାର ନାମ ମୁରଲୀ ବାଜେ। ଶିରରେ ଶୋହେ ମୟୂର ପୋଛା, ବୃନ୍ଦାବନ ପ୍ରାଣ ଧନ, ବୃନ୍ଦାବନ ପ୍ରାଣ ଧନ, ଗୋପୀର ରଙ୍କ ରତନ, ବୃନ୍ଦାବନ ପ୍ରାଣ ଧନ, ଗୋପୀଙ୍କ ରଙ୍କ ରତନ। ଗୁନଗୁନ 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 ବାଜେ, କେମନ ବଂଶୀ କେମନ ବାଜେ,